ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଆଜି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କୁହାଯାଉଛି, ଖୁବ୍ ଶୀଘ୍ର ଓଡ଼ିଶାର ଲୋକସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେପି। ଏହା ପୂର୍ବରୁ ରାଜ୍ୟର କେଉଁ ଲୋକସଭା ଆସନରୁ ବିଜେପି କାହାକୁ ଟିକେଟ୍ ଦେଇପାରେ, ଆସନ୍ତୁ ତାରି ଉପରେ ନଜର ପକାଇବା। ଭୁବନେଶ୍ୱର, ଏଠାରୁ ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ରିପିଟ୍ କରିପାରେ ଦଳ। ଅପରାଜିତା ଷଡ଼ଙ୍ଗୀ ପୁଣି ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ସମ୍ବଲପୁର, ଦୀର୍ଘଦିନ ଧରି ରାଜ୍ୟର ନିର୍ବାଚନୀ ରାଜନୀତିରୁ ଦୂରେଇ ରହିଥିବା ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ଜଗତସିଂହପୁର, ଏଠାରୁ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ପୁରୀ, ଗତଥରର ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଏଠାରୁ ପୁଣି ଥରେ ରିପିଟ୍ କରିପାରେ ବିଜେପି। ସୁନ୍ଦରଗଡ଼, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଜୁଏଲ ଓରାମଙ୍କୁ ପୁଣି ଥରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିପାରେ ବିଜେପି। ବରଗଡ଼, ବର୍ତ୍ତମାନ ସାଂସଦ ଥିବା ସୁରେଶ ପୂଜାରୀଙ୍କ ବଦଳରେ ଏଠାରୁ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ବ୍ରହ୍ମପୁର, ନିକଟରେ ବିଜେପିରେ ଯୋଗ ଦେଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ବାଲେଶ୍ୱର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ଥିବା ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ବାଲେଶ୍ୱରରେ ବିଜେପିର ଚେହେରା ହୋଇପାରନ୍ତି। କେନ୍ଦୁଝର, ପୂର୍ବତନ ସାଂସଦ ତଥା ଗତଥରର ବିଜେପିର ପ୍ରାର୍ଥୀ ଅନନ୍ତ ନାୟକ ପୁଣି ଚଳିତ ଥର ପ୍ରାର୍ଥୀ ହୋଇପାରନ୍ତି। ଢେଙ୍କାନାଳ, ଏଠାରୁ ରୁଦ୍ର ନାରାୟଣ ପାଣିଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ବଲାଙ୍ଗୀର, ବର୍ତ୍ତମାନ ସାଂସଦ ଥିବା ସଙ୍ଗୀତା ସିଂଦେଓଙ୍କୁ ପୁଣି ଥରେ ବଲାଙ୍ଗୀରରୁ ପ୍ରାର୍ଥୀ କରିପାରେ ବିଜେପି। କଟକ, ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଭର୍ତ୍ତୃହରି ମହତାବ କଟକରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଖୁବ୍ ଶୀଘ୍ର ଭର୍ତ୍ତୃହରି ବିଜେପିରେ ଯୋଗଦେବେ ବୋଲି ଏବେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ, କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ମୟୂରଭଞ୍ଜର ସାଂସଦ ବିଶେଶ୍ୱର ଟୁଡୁ ପୁଣି ଥରେ ମୟୂରଭଞ୍ଜରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଭଦ୍ରକ, ଏଠାରୁ ବିଜେପି ନିଜର ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଗତଥରର ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ବଦଳରେ ଏଥର ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଏହା ବ୍ୟତୀତ କୋରାପୁଟ ଆସନରୁ କାଳିରାମ ମାଝୀ, କଳାହାଣ୍ଡି ଆସନରୁ ମାଳବିକା ଦେଓ, କନ୍ଧମାଳ ଆସନରୁ କର୍ଣ୍ଣେଲ ଶିଶିର ଘୋଷ, ନବରଙ୍ଗପୁର ଆସନରୁ ବଳଭଦ୍ର ମାଝୀ, ଆସ୍କା ଆସନରୁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କେନ୍ଦ୍ରାପଡ଼ା ଆସନରୁ ଅର୍ଚ୍ଚନା ନାୟକ ଓ ଯାଜପୁର ଆସନରୁ ରବି ନାରାୟଣ ବେହେରା ବିଜେପିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। Bureau report, Satyapath news.